Reporters Today, Odisha's fastest growing web news channel.
ରାଜ୍ୟର ଉଚ୍ଚ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ଭବିଷ୍ୟତରେ କର୍ମନିଯୁକ୍ତି ବାଛିବା ପାଇଁ ଉଚ୍ଚ ଶିକ୍ଷା ବିଭାଗ ଉନ୍ନତମାନର ଶିକ୍ଷା ଯୋଗାଇ ଦେବାକୁ ସ୍ଥିର କରିଛି। ପିଲାମାନେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ ବିଷୟକୁ ନେଇ ଯେପରି କ୍ୟାରିୟର ଗଢ଼ିପାରିବେ, ଏଥିପାଇଁ ସମସ୍ତ ସ୍କୁଲର ପ୍ରିନ୍ସିପାଲ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ କ୍ୟାରିୟର ସେଲ୍ ଗଠନ କରିବେ। ଏହି ସେଲ୍ରେ ଜଣେ ବରିଷ୍ଠ ଶିକ୍ଷକ ନିଯୁକ୍ତ ହେବେ, ଯିଏକି ପିଲାମାନଙ୍କର ଛୋଟ ଗ୍ରୁପ୍ ଗଠନ କରି ସେମାନଙ୍କୁ ଉଚିତ କ୍ୟାରିୟର ବାଛିବା ପାଇଁ କାଉନସିଲିଂ କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
କଥା ହେଉଛି, ଶିକ୍ଷା କହିଲେ ଗଣଶିକ୍ଷା ବିଭାଗ ହେଉଛି ଫାଉଣ୍ଡେସନ୍। 1ରୁ 10 ପର୍ଯ୍ୟନ୍ତ ଫାଉଣ୍ଡେସନ୍ ଏବଂ +2ରୁ ଯେଉଁ ଦ୍ୱାଦଶ ପର୍ଯ୍ୟନ୍ତ ଆସିଛି, ଏଟାକୁ ନିଶ୍ଚିତ ଭାବରେ ତା ପରବର୍ତ୍ତୀ କଥାଟି। ତେଣୁ ପିଲା HSC ପରେ ତା କ୍ୟାରିୟର ସମ୍ପର୍କରେ ସେ ବିଚାର କରେ, ଚିନ୍ତା କରେ। ତେଣୁ ଏ ସମ୍ପର୍କରେ ବିଭାଗ ତା'ର ଘଟଣାକୁ ଗୁରୁତ୍ୱ ଦେଇ ଚାଲିଛି ଏବଂ ଆମର ମାନେ +2ରେ ବିଶେଷ ଯେଉଁଟା କୁହାଯାଏ ଆମର ହାୟର ସେକେଣ୍ଡାରୀରେ ଆମେ ଧନ୍ଦାମୂଳକ ଶିକ୍ଷାଟାକୁ ଏବେ ଘଟଣାକୁ ଗୁରୁତ୍ୱ ଦେବା ପାଇଁ ଆମେ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଯଦିଓ ଧନ୍ଦାମୂଳକ ଶିକ୍ଷା ତ ଅଛି, ଏକ ଅପସନାଲ୍ ସବଜେକ୍ଟ ଭାବରେ ବିଭିନ୍ନ କଥା ଅଛି, କିନ୍ତୁ ସେ କଥାଟାକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ଦିଆଯିବ। ଶିକ୍ଷା ସହିତ କିପରି ଭାବରେ ନିଜ କ୍ୟାରିୟରକୁ କିପରି ଭାବରେ ପିଲାମାନେ ତାଙ୍କର ଚଏସ୍ କରିପାରିବେ ନିଜର ଇଚ୍ଛା ଅନୁସାରେ, ନିଜର ଲାଇକିଂ ଅନୁସାରେ, ସେ ସମ୍ପର୍କରେ ଘଟଣା ନିଶ୍ଚିତ ଭାବରେ ବିଚାର କରାଯିବ। ଏହା ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଭାବରେ ପ୍ରତିଫଳିତ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।